ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସୋସିଆଲ ସାଇନ୍ସ ବା SSC ପାର୍ଟର ସେଟ୍ 3 ଅବଜେକ୍ଟିଭ୍ MCQ question ଦେଖିବା। ଫାଷ୍ଟ ଆମେ ଇତିହାସ ଓ ରାଜନୀତି ବିଜ୍ଞାନର 25ଟି ସିଲେକ୍ସନ୍ MCQ question discussion କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବର, କେଉଁ ମସିହାରେ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କରିଥିଲେ? ଏ 1942 ଅଗଷ୍ଟ 4, ବି 1942 ଅଗଷ୍ଟ 8, ସି 1942 ଅଗଷ୍ଟ 9, ଡି 1942 ଅଗଷ୍ଟ 12। 1 ନମ୍ବର ଆନ୍ସର୍ ହେବ ସି 1942 ଅଗଷ୍ଟ 9। 2 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଫରୱାର୍ଡ଼ ବ୍ଲକ ନାମରେ ନୂତନ ରାଜନୈତିକ ଦଳ ଗଠନ କଲେ? ଏ 1939 ମେ 3 ତାରିଖ, ବି 1938 ଏପ୍ରିଲ 4 ତାରିଖ, ସି 1940 ଜୁଲାଇ 9 ତାରିଖ, ଡି 1941 ଜାନୁଆରୀ 26 ତାରିଖ। 2 ନମ୍ବର ଆନ୍ସର୍ ହେବ ଏ 1939 ମେ 3 ତାରିଖ। 3 ନମ୍ବର, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ଏ ଲିଆକତ ଅଲି ଖାଁ, ବି ମହମ୍ମଦ ଅଲି ଜିନ୍ନା, ସି ଶୌକତ ଅଲି, ଡି ଲର୍ଡ଼ ୱାଭେଲ। 3 ନମ୍ବର ଆନ୍ସର୍ ହେବ ବି ମହମ୍ମଦ ଅଲି ଜିନ୍ନା। 4 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ମୃତ ଓ ଆହତଙ୍କ ସଂଖ୍ୟା କେତେ ଥିଲା? ଏ ମୃତ ଓ ଆହତଙ୍କ ସଂଖ୍ୟା ଯଥାକ୍ରମେ 1300 ଓ 3200, ବି ମୃତ ଓ ଆହତଙ୍କ ସଂଖ୍ୟା ଯଥାକ୍ରମେ 1200 ଓ 3600, ସି ମୃତ ଓ ଆହତଙ୍କ ସଂଖ୍ୟା ଯଥାକ୍ରମେ 3200 ଓ 1300, ଡି ମୃତ ଓ ଆହତଙ୍କ ସଂଖ୍ୟା ଯଥାକ୍ରମେ 1400 ଓ 3200। 4 ନମ୍ବର ଆନ୍ସର୍ ହେବ ବି ମୃତ ଓ ଆହତଙ୍କ ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। 5 ନମ୍ବର, କେଉଁ ମସିହାରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ଏ 1921 ଅଗଷ୍ଟ 3 ତାରିଖ, ବି 1922 ଜୁଲାଇ 22 ତାରିଖ, ସି 1921 ଅଗଷ୍ଟ 11 ଓ 14 ତାରିଖ, ଡି 1922 ଅଗଷ୍ଟ 3 ତାରିଖ। 5 ନମ୍ବର ଆନ୍ସର୍ ହେବ ସି 1921 ଅଗଷ୍ଟ 11 ଓ 14 ତାରିଖ। 6 ନମ୍ବର, କେଉଁ ମସିହା କେତେ ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଏ 1930 ମାର୍ଚ୍ଚ 12, ବି 1930 ଏପ୍ରିଲ 2, ସି 1931 ଏପ୍ରିଲ 9, ଡି 1930 ଏପ୍ରିଲ 9। 6 ନମ୍ବର ଆନ୍ସର୍ ହେବ ଏ 1930 ମାର୍ଚ୍ଚ 12। 7 ନମ୍ବର, ଦେଶୀୟ ରାଜାମାନଙ୍କର ଅନ୍ୟାୟ, ଅନୀତି ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ଗଠନ କରାଯାଇଥିବା ସଂଗଠନକୁ କ'ଣ କୁହାଯାଉଥିଲା? ଏ ପ୍ରଜାମେଳି, ବି ପ୍ରଜାମଣ୍ଡଳ, ସି ପ୍ରଜା ସଂଗଠନ, ଡି ସ୍ୱରାଜ ମଣ୍ଡଳ। 7 ନମ୍ବର ଆନ୍ସର୍ ହେବ ବି ପ୍ରଜାମଣ୍ଡଳ। 8 ନମ୍ବର, ପ୍ରଜାଙ୍କର ନାମରେ ଏକ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର କାହା ସମର୍ଥନରେ ଗଠନ କରାଯାଇଥିଲା? ଏ ନିଜାମ ଉସ୍ମାନ ଅଲି ଖାଁ, ବି ସୈୟଦ କାସିଫ ରଜଭି, ସି ମହମ୍ମଦ ଅଲି ଜିନ୍ନା, ଡି ସର୍ଦ୍ଦାର ପଟେଲ। 8 ନମ୍ବର ଆନ୍ସର୍ ହେବ ଏ ନିଜାମ ଉସ୍ମାନ ଅଲି ଖାଁ। 9 ନମ୍ବର, 1969 ମସିହା ମେ 30 ତାରିଖରେ କାହାକୁ ଭାରତର 25ତମ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଥିଲା? ଏ ଝାଡ଼ଖଣ୍ଡ, ବି ଛତିଶଗଡ଼, ସି ତେଲେଙ୍ଗାନା, ଡି ଗୋଆ। 9 ନମ୍ବର ଆନ୍ସର୍ ହେବ ଡି ଗୋଆ। 10 ନମ୍ବର, 1929 ମସିହାରେ କେତେ ଗୋଟି ବ୍ୟାଙ୍କକୁ ଏକକାଳୀନ ଜାତୀୟକରଣ କରାଯାଇଥିଲା? ଏ 13ଟି, ବି 14ଟି, ସି 15ଟି, ଡି 16ଟି। 10 ନମ୍ବର ଆନ୍ସର୍ ହେବ ବି 14ଟି। 11 ନମ୍ବର, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କାହାକୁ କୁହାଯାଏ? ଏ ଉତ୍କଳ ଗୌରବ ମଧୁସୂଦନ ଦାସ, ବି ବିଜୁ ପଟ୍ଟନାୟକ, ସି ଉତ୍କଳମଣି ଗୋପବନ୍ଧୁ ଦାସ, ଡି କର୍ମବୀର ଗୌରୀଶଙ୍କର ରାୟ। 11 ନମ୍ବର ଆନ୍ସର୍ ହେବ ଏ ଉତ୍କଳ ଗୌରବ ମଧୁସୂଦନ ଦାସ। 12 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜର୍ମାନୀର କେଉଁ ବ୍ୟକ୍ତିଙ୍କ ସହିତ ତୁଳନା କରାଯାଇଛି? ଏ ଜର୍ମାନୀର ଚାନ୍ସେଲର, ବି ଅଟୋ ହନ୍ ବିସ୍ମାର୍କ, ସି ହେନେରୀ ଡୋନାଲ୍ଡ, ଡି ରିଚାର୍ଡସନ୍। 12 ନମ୍ବର ଆନ୍ସର୍ ହେବ ବି ଅଟୋ ହାନ୍ ବିସ୍ମାର୍କ। 13 ନମ୍ବର, ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଏ ଭୀମ ଭୋଇ, ବି ଶଙ୍କରାଚାର୍ଯ୍ୟ, ସି ମହିମା ଗୋସ୍ୱାମୀ, ଡି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 13 ନମ୍ବର ଆନ୍ସର୍ ହେବ ସି ମହିମା ଗୋସ୍ୱାମୀ। 14 ନମ୍ବର, କେଉଁ ଓଡ଼ିଆ ଲର୍ଡ଼ କର୍ଜନଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରିଥିଲେ? ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ପଣ୍ଡିତ ନୀଳକଣ୍ଠ, ଡି ଆଚାର୍ଯ୍ୟ ହରିହର। 14 ନମ୍ବର ଆନ୍ସର୍ ହେବ ବି ମଧୁସୂଦନ ଦାସ। 15 ନମ୍ବର, ମିଳନପତ୍ର କେଉଁ ଦୁଇ ଜଣଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏ ଭାରତ ସରକାର ଓ ଦେଶୀୟ ରାଜା, ବି ବ୍ରିଟିଶ ସରକାର ଓ ଦେଶୀୟ ରାଜା, ସି ଦେଶୀୟ ରାଜା ଓ ପ୍ରାଦେଶିକ ସରକାର, ଡି ବ୍ରିଟିଶ ସରକାର ଓ ଭାରତ ସରକାର। 15 ନମ୍ବର ଆନ୍ସର୍ ହେବ ଏ ଭାରତ ସରକାର ଓ ଦେଶୀୟ ରାଜା ମଧ୍ୟରେ ମିଳନପତ୍ର ସ୍ୱାକ୍ଷର ହୋଇଥିଲା। 16 ନମ୍ବର, ଓଡ଼ିଶାର କେଉଁଠାରେ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ରହିଛି? ଏ ସୁନାବେଡ଼ା, ବି ବ୍ରହ୍ମପୁର, ସି ଭଞ୍ଜନଗର, ଡି ଚୌଦ୍ୱାର। 16 ନମ୍ବର ଆନ୍ସର୍ ହେବ ଏ ସୁନାବେଡ଼ା। 17 ନମ୍ବର, ସ୍ୱାଧୀନତା ବେଳକୁ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳର ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ରହୁଥିଲେ କାହିଁକି? ଏ ଅଣ ଆଦିବାସୀମାନେ ସେମାନଙ୍କୁ ସାହାଯ୍ୟ କରୁଥିଲେ, ବି ରାଜା ଓ କର୍ମଚାରୀଙ୍କ ଛତ୍ରଛାୟା ତଳେ ସେମାନେ ସୁରକ୍ଷିତ ଥିଲେ। ସି, ସେମାନଙ୍କର ଅର୍ଥନୈତିକ ଅବସ୍ଥା ବହୁତ ଭଲ ଥିଲା। ଡି, ଅଣ ଆଦିବାସୀ ଲୋକମାନେ ସେମାନଙ୍କୁ ଶୋଷଣ କରୁଥିଲେ। 17 ନମ୍ବର ଆନ୍ସର୍ ହେବ ଡି, ଅଣ ଆଦିବାସୀ ଲୋକମାନେ ସେମାନଙ୍କୁ ଶୋଷଣ କରୁଥିଲେ। 18 ନମ୍ବର, କୋରାପୁଟର କେଉଁ ଜନଜାତିମାନେ ୟଜ୍ ରୋଗରେ ଶିକାର ହେଉଥିଲେ? ଏ କୋୟା, ବି କନ୍ଧ, ସି କୋହ୍ଲ, ଡି ସାନ୍ତାଳ। 18 ନମ୍ବର ଆନ୍ସର୍ ହେବ ଏ କୋୟା। 19 ନମ୍ବର, ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତାଟି କ'ଣ? ଏ ଭିତ୍ତିଭୂମି, ବି ଶିକ୍ଷାର ବିକାଶ, ସି ଶିଳ୍ପାୟନ, ଡି ରାଜନୈତିକ ଏକତା। 19 ନମ୍ବର ଆନ୍ସର୍ ହେବ ଏ ଭିତ୍ତିଭୂମି। 20 ନମ୍ବର, ଠିକ୍ ଯୋଡ଼ିଟିକୁ ବାଛ। ଏଠି ତୁମକୁ କହିଛି ମ୍ୟାଚ୍ କରିବାକୁ, କାହାର କେଉଁ ଆନ୍ସର୍ଟି ଠିକ୍ ଅଛି ତାକୁ ସେଥିରେ ମ୍ୟାଚ୍ କରିବା। 20 ନମ୍ବର ମୁଁ ଆନ୍ସର୍ କହିଦେଉଛି, ବି ହେବ। ଏ ଯିବ ଡବଲ୍ I ପାଖକୁ, ଏ ଯିବ ଡବଲ୍ I ପାଖକୁ, ବି ଯିବ ଟ୍ରିପଲ୍ I ପାଖକୁ, ବି ଯିବ ଟ୍ରିପଲ୍ I, C ଯିବ I V, D ଯିବ I ପାଖକୁ। ତେଣୁ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଆମର କୌଶଲ୍ୟା ଗଙ୍ଗା, ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଭୁବନେଶ୍ୱର, ନାରିକେଳ ଗବେଷଣା କେନ୍ଦ୍ର ସାକ୍ଷୀଗୋପାଳ, ଧାନ ଗବେଷଣା କେନ୍ଦ୍ର ହେଲା କଟକ। 21 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? ଏ ଓଡ଼ିଶା, ବି ଆନ୍ଧ୍ରପ୍ରଦେଶ, ସି କେରଳ, ଡି ତାମିଲନାଡ଼ୁ। 21 ନମ୍ବର ଆନ୍ସର୍ ହେବ ବି ଆନ୍ଧ୍ରପ୍ରଦେଶ। 22 ନମ୍ବର, ଭାରତରେ କେତୋଟି ପଦ୍ଧତିରେ ନିର୍ବାଚନ କରାଯାଇଥାଏ? ଏ ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚଟି। 22 ନମ୍ବର ଆନ୍ସର୍ ହେବ ଏ ଦୁଇଟି। 23 ନମ୍ବର, କେଉଁ ଭିତ୍ତିଭୂମିଟି ମଣିଷର ଗତିଶୀଳତାକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିଥାଏ? ଏ ଜନସଂଖ୍ୟା ବୃଦ୍ଧି, ବି ସହରୀକରଣ, ସି ସଡ଼କ ଓ ପରିବହନ, ଡି ସଭ୍ୟତାର ଆଧୁନିକତା। 23 ନମ୍ବର ଆନ୍ସର୍ ହେବ ସି ସଡ଼କ ଓ ପରିବହନ। 24 ନମ୍ବର, କେଉଁ ସଡ଼କ ଚିହ୍ନଟି ମ୍ୟାଣ୍ଡେଟୋରୀ ଚିହ୍ନକୁ ଦର୍ଶାଇଥାଏ? A no stopping or standing, B right hand curve, C narrow bridge, D first aid box. ଏ ଭିତରୁ କେଉଁଟା ମ୍ୟାଣ୍ଡେଟୋରୀ ଚିହ୍ନ ଭାବେ ଆମକୁ ମାନିବାକୁ ପଡ଼ିବ ବୋଲି, ମାନେ ବାଧ୍ୟତାମୂଳକ ଚିହ୍ନ କେଉଁଟି? 24 ନମ୍ବର ଆନ୍ସର୍ ହେବ A no stopping or standing. 25 number, ଆନ୍ତର୍ଜାତିକ କ୍ଷେତ୍ରରେ କେଉଁ ଘଟଣା ପରେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା? ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆରମ୍ଭ ପରେ, ବି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ, ସି ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ ପରେ, ଡି ପ୍ରଥମ ବିଶ୍ୱଯୁଦ୍ଧର ସମାପ୍ତି ପରେ। 25 ନମ୍ବର ଆନ୍ସର୍ ହେବ ବି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ। ଏହା ଥିଲା ଆମର ଇତିହାସ ଓ ରାଜନୀତି ବିଜ୍ଞାନ ପାର୍ଟର 25ଟି ସିଲେକ୍ଟିଭ୍ MCQ question, ଯାହାକି ଆମର ପରୀକ୍ଷା ଦର୍ପଣରେ ଆସିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।